ଏଥର ରଥଯାତ୍ରା ପାଇଁ ପୁରୀରେ ହେବ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ସମୁଦ୍ରରେ ପଇଁତରା ମାରିବେ ନୌସେନାର ବୋଟ୍। ଆକାଶରୁ ନଜର ରଖିବେ ଡ୍ରୋନିୟର ବିମାନ। ସିସିଟିଭି ସର୍ଭେଲେନ୍ସରେ ରହିବ ପୁରା ରାଜପଥ। 41 ବର୍ଷ ପରେ ଇତିହାସ ରଚିଲେ ଆଉ ଜଣେ ଭାରତୀୟ। 3 ଜଣ ମହାକାଶଚାରୀଙ୍କର ସହ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଅଭିମୁଖେ ଯାତ୍ରା କଲେ ଲକ୍ଷ୍ନୌର ଶୁଭାଂଶୁ ଶୁକ୍ଲା। 14 ଦିନିଆ ମିଶନରେ ଶୁଭାଂଶୁ, ମାଙ୍କ ଆଖିରେ ଲୁହ। ଦମ ଦେଖାଇଲେ ତିନି ଦଳର ଛାମୁଆ ସଂଗଠନ। 1975 ଏମର୍ଜେନ୍ସି ପ୍ରତିବାଦରେ ବିଜେପି ପାଳିଲା ସମ୍ବିଧାନ ହତ୍ୟା ଦିବସ। ମହିଳା ସୁରକ୍ଷା ପ୍ରସଙ୍ଗରେ କଲେଜ କ୍ୟାମ୍ପସରେ ବିଜେଡିର ଗର୍ଜନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା କଂଗ୍ରେସ। ଲିକ୍ ହେଲା ଗୁଇନ୍ଦା ରିପୋର୍ଟ। ଟ୍ରମ୍ପକୁ ଝଟକା। ଇରାନ ପରମାଣୁ କେନ୍ଦ୍ର ଉପରେ ଆମେରିକାର ହମଲାକୁ ନେଇ ବଡ଼ ଖୁଲାସା। ବଡ଼ କ୍ଷୟକ୍ଷତି ହୋଇନଥିବା ଦାବି। ହ୍ୱାଇଟ୍ ହାଉସ୍ କହିଲା ରାଷ୍ଟ୍ରପତିଙ୍କ ବିରୋଧରେ ଷଡ଼ଯନ୍ତ୍ର। ଯାତ୍ରା ମାଲିକ ସଂଘର ୟୁଟର୍ନ। କମେଡିଆନ ନରୀଙ୍କ ଉପରୁ ବ୍ୟାନ୍ ହଟାଇବା ପାଇଁ ତିନି ମାଲିକଙ୍କ ଦାବି। ପବିତ୍ର ସଞ୍ଜୀବଙ୍କ ପରେ ପ୍ରମୋଦ କହିଲେ ହଟାଯାଉ କଟକଣା। ତୁଳସୀ ମାଲିକ ଅନନ୍ତଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ ନରୀ। ସୁସ୍ଥ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାନ୍ଧ ଅପରେସନର 3 ଦିନ ପରେ ଆଇସିୟୁରୁ ବାହାରିଲେ। ଡାକ୍ତରଙ୍କର ପରାମର୍ଶ କ୍ରମେ କରୁଛନ୍ତି ଚଲାବୁଲା। ମୁମ୍ବାଇ ହସ୍ପିଟାଲରେ ଭେଟିଲେ ବିଜେଡିର ବରିଷ୍ଠ ନେତାଗଣ। ଲଘୁଚାପ ପ୍ରଭାବରେ ଦିନ ସାରା ବର୍ଷା। ଆଗାମୀ 24 ଘଣ୍ଟା 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ। 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ସମ୍ଭାବନା।